ଗତ 2023 ମସିହାରେ କେନ୍ଦ୍ର ସରକାର ଏକ ଯୁଗାନ୍ତକାରୀ ଆଇନ ଆଣିଥିଲେ ମେଡିଏସନ ଆକ୍ଟ ବାବଦରେ। ସୋ ସେଇ ତାରି ଉପରେ ପର୍ଯ୍ୟବସିତ ହେଇକି ଗତ ବର୍ଷ ଦିଲ୍ଲୀରେ ପ୍ରଥମ ନ୍ୟାସନାଲ ମେଡିଏସନ କନଫରେନ୍ସ ହେଇଥିଲା, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିଥିଲେ ଏବଂ ସୁପ୍ରିମକୋର୍ଟର ମାନ୍ୟବର ଚିଫ ଜଷ୍ଟିସଙ୍କଠୁ ଆରମ୍ଭ କରିକି ବିଭିନ୍ନ ସିନିୟର ଜଜ୍ ମାନେ, ବିଭିନ୍ନ ହାଇକୋର୍ଟର ଚିଫ ଜଷ୍ଟିସ୍ ଏବଂ ସିନିୟର ଜଜ୍ ମାନେ, ଆଡଭୋକେଟ ଜେନେରାଲ ମାନେ ବିଭିନ୍ନ ରାଜ୍ୟର ଏବଂ ଏଇ ଯୋଉ ଆଇନ ପ୍ରଣୟନ ସହିତ ଯେଉଁମାନଙ୍କର ସମ୍ପର୍କ ଥିବା ଯୋଉ ବିଭିନ୍ନ ରାଜ୍ୟର ପ୍ରମୁଖ ଲୋକମାନଙ୍କର ଏକ କନଫରେନ୍ସ ଦିଲ୍ଲୀରେ ହେଇଥିଲା ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଦ୍ୱିତୀୟ କନଫରେନ୍ସ ଓଡ଼ିଶାରେ ହେବ ବୋଲି। ତେଣୁକରି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା ଯେ ସେକେଣ୍ଡ ନାସନାଲ ମେଡିଏସନ କନଫରେନ୍ସ ଓଡ଼ିଶାରେ ହେବାକୁ ଯାଉଛି ଆସନ୍ତା ମାସ 28 ତାରିଖରେ। ତ ସେଇଥିପାଇଁ ସେଇଆକୁ ଆଖି ଆଗରେ ରଖିକି ସମସ୍ତ ପ୍ରକାର ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି।